ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୋଡ଼ିଗଢ଼ିଆ ଡାଲଙ୍କ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍କ ଗ୍ରାମରେ ମା ବାସୁଳୀ ପଡ଼ିଆଠାରେ ଘୋଡ଼ାନାଚ ପାଳିତ ହୋଇଯାଇଛି। ପ୍ରଥମେ ସରପଞ୍ଚ ଅଜୟ କୁମାର ନାୟକ ପହଞ୍ଚି ଫିତା କାଟିବା ସହ ଘୋଡ଼ା ନାଚ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଘୋଡ଼ା ନାଚ ହେଉଛି କେଉଟମାନଙ୍କର ମୁଖ୍ୟ ପର୍ବ। ପୂର୍ବପୁରୁଷ ଧରି ଏହି ଘୋଡ଼ା ନାଚ ହୋଇଆସୁଛି। ଚୈତିଘୋଡ଼ାରେ ଶକ୍ତି ରୂପିଣୀ ବାସୁଳୀଙ୍କୁ ଆରାଧନା କରାଯାଏ। ଅଚ୍ୟୁତାନନ୍ଦ ଦାସଙ୍କ କୈବର୍ତ୍ତ ଗୀତାରେ ଏହାର ଉଦ୍ଭବ ବିକାଶ ସମ୍ପର୍କରେ ଆଲୋଚନା ହେବା ସହ କୈବର୍ତ୍ତ ଚୈତ୍ର ଇତିହାସ ରହିଛି। ଚୈତ୍ର ପୂର୍ଣ୍ଣିମା ଦିନ ବାସୁଳୀଙ୍କ ପୂଜା ହେବା ସହ ବାଉଁଶ ବତା ଦ୍ୱାରା ନିର୍ମିତ ଅଶ୍ୱର ଶରୀରରେ ସୁନ୍ଦର ପାଟକଣା ସଜ୍ଜିତ କରାଯାଇ ଏକ ଅଶ୍ୱର ମୁଖ ଯୋଡ଼ାଯାଇ ଘୋଡ଼ା ନାଚ ହୋଇଥାଏ। ଏଠି ଡାଲଙ୍କ, କୁଆପଦା, ବୋଢ଼େଇ ତିନୋଟି ଜାଗାରେ ଛଅଟି ଘୋଡ଼ା ପହଞ୍ଚି ଏକାଠି ମେଳ ହୋଇ ଘୋଡ଼ାମାନଙ୍କର ପୂଜାର୍ଚ୍ଚନା ଓ ବନ୍ଦାପନା କରିବା ସହ କୈବର୍ତ୍ତମାନେ ଢୋଲ, ମହୁରୀ ଆଦି ବାଦ୍ୟର ଡାଲଙ୍କ ଗ୍ରାମର ପରିକ୍ରମା ଶୋଭାଯାତ୍ରାରେ ଏହି ଘୋଡ଼ାକୁ ନେଇ ବିଭିନ୍ନ ସ୍ଥାନରେ ଘୋଡ଼ା ନାଚ ପରିବେଷଣ କରିଥାନ୍ତି। ପୂର୍ଣ୍ଣିମା ଦିନ କୈବର୍ତ୍ତମାନେ ବର୍ଷଯାକ ବୃଦ୍ଧି ବସୁଥିବା ନିଜ ସାଜ ସରଞ୍ଜାମକୁ ସଫା କରି ସଜ ବସାଇଥାନ୍ତି। କଳସ ସ୍ଥାପନ କରି ମତ୍ସ୍ୟ ବଳି ଲାଗି କରିଥାନ୍ତି ମା ବାସୁଳୀଙ୍କଠାରେ ଏବଂ ପିଠାପଣା ଆଦି ଭୋଗ ଲଗାଇ ମାଙ୍କୁ ସୁସମରଣ କରିଥାନ୍ତି। ଏହି ଦିନ ରାତି ସମୟରେ ଢୋଲ, ମହୁରୀ, ହୁଳହୁଳିର ନାଦରେ କମ୍ପି ଉଠେ ଡାଲଙ୍କ ମା ବାସୁଳୀ ପଡ଼ିଆଠାରେ। ଏହି ଘୋଡ଼ାନାଚ ଦେଖିବା ପାଇଁ 2000ରୁ 3000ରୁ ଦର୍ଶକମାନଙ୍କୁ ଦେଖିବାକୁ ମିଳିଥାଏ। ଏହି ଘୋଡ଼ାନାଚ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଦର୍ଶକମାନଙ୍କୁ ଦେଖିବାକୁ ମିଳିଥାଏ। ଏହି ଘୋଡ଼ାନାଚ ଦେଖିବା ପାଇଁ ଛୋଟରୁ ବଡ଼ ଝୁମିଥାନ୍ତି ଦର୍ଶକମାନେ। ମା ବାସୁଳୀ କମିଟି ଓ ସରପଞ୍ଚ ଏବଂ ଡାଲଙ୍କ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ଜାକଜମକରେ ଏହି ଘୋଡ଼ାନାଚ ସୁଚାରୁ ରୂପେ ପାଳନ କରାଯାଇଥାଏ।
ଜୟ ଜୟ ଭଗବତୀ ବାସୁଳୀ, ଜୟ ଜୟ ଭଗବତୀ ବାସୁଳୀ, ଜୟ ଜୟ ଭଗବତୀ। ପ୍ରଥମେ ବନ୍ଦିଲି ଶ୍ରୀ ଗଣପତି, ଦ୍ୱିତୀୟରେ
ଆଉ ମୁଁ ଗୋଟେ କଥା କହିବି, କମିଟି ଭାଇଙ୍କୁ ଅନୁରୋଧ କରୁଛି, ସେ ଟିକେ ଆସିକି ନିୟନ୍ତ୍ରଣ କରନ୍ତୁ, କାରଣ ବିଶୃଙ୍ଖଳା ହେଲେ। ଏ ବିଷୟରେ ତଦାରଖ କରନ୍ତୁ। ଧନ୍ୟବାଦ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।